ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ତଥା ବଡ଼ ପ୍ରସଙ୍ଗରେ ଆଲୋଚନା। ଦେଶର ରାଜନୈତିକ କେନ୍ଦ୍ରଭୂମି ବର୍ତ୍ତମାନ ସମୟରେ ରାଜସ୍ଥାନର ରାଜନୀତି ପାଲଟିଛି। ବିଶେଷ କରି ରାଜସ୍ଥାନରେ ଗତ 10-12 ଦିନ ଧରି ଯେଉଁଭଳି ସ୍ଥିତି ଲାଗି ରହିଛି, ଗୋଟିଏ ପଟେ ରାଜସ୍ଥାନ ହାଇକୋର୍ଟରେ ଏ 18 ବିଧାୟକଙ୍କର ମାମଲା ଯାହାର ବିଚାର ଆଜି ସରିଛି, ରାୟ ଆସନ୍ତାକାଲି କିମ୍ବା ଗୋଟେ ଦୁଇ ଦିନ ଭିତରେ ଆସିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ 2 ଦିନ ତଳେ କଂଗ୍ରେସ ଜାରି କରିଥିବା ଅଡ଼ିଓ ଟେପ୍କୁ ନେଇ ମଧ୍ୟ ବିବାଦ ଥମୁନି। 8 ଜଣିଆ ତଦନ୍ତ କମିଟି ମଧ୍ୟ ଗଠନ କରାଗଲାଣି। ସେପଟେ କେନ୍ଦ୍ର ମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବିରେ ଅଟଳ ରହିଛି କଂଗ୍ରେସ। ଏ ଭିତରେ ଏମ୍ଏଚ୍ଏର ଏହା ଭିତରକୁ ଆସିବା, ତା ସହିତ କଂଗ୍ରେସର ପୂର୍ବତନ କିଛି ଗୋଷ୍ଠୀ ଯେଉଁମାନେ ପୂର୍ବରୁ ମଧ୍ୟ ସଚିନ ପାଇଲଟଙ୍କୁ ବିରୋଧ କରୁଥିଲେ, ସେ ଗୋଷ୍ଠୀ ବର୍ତ୍ତମାନ ସାମ୍ନାକୁ ଆସିବା ଏବଂ ଅଶୋକ ଗେହଲୋଟଙ୍କ ସହିତ ମିଶିବା, ଇଏ ପୁରା ସ୍ଥିତିକୁ ବର୍ତ୍ତମାନ ରୋଚକ ମୋଡ଼କୁ ନେଇଛି। ଏ ଭିତରେ ଦୁଇଟି ପ୍ରଶ୍ନ ସାମ୍ନାକୁ ଆସୁଛି, ତା ହେଲା ଘୋଡ଼ା ବେପାର କିଏ କରୁଛି, କାହାର ଘୋଡ଼ା, ବେପାରୀ କିଏ? ଦ୍ୱିତୀୟ କଥା ହେଲା ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ବିଜେପି ବିରୋଧରେ ଆସିଛି ତାର ବାସ୍ତବତା କେତେ? କାରଣ ଅନେକ ସମୟରେ ବିଜେପିର ନେତାମାନେ ମଧ୍ୟ ତାକୁ ଖଣ୍ଡନ କରିଆସିଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସର ଅଡ଼ିଓ ଟେପ୍କୁ ନେଇ ଯେତେବେଳେ ପ୍ରଶ୍ନ କରାଯାଉଛି ଗଜେନ୍ଦ୍ର ସିଂଙ୍କୁ, ସେତେବେଳେ ତାଙ୍କର ଯେଉଁମାନେ ସହଯୋଗୀ ମଧ୍ୟ ଥିଲେ ବା ଯେଉଁ ବିଜନେସମ୍ୟାନଙ୍କ କଥା କୁହାଯାଉଛି ସଞ୍ଜୟ ଜୈନଙ୍କର, ତାଙ୍କ ସମ୍ପର୍କରେ ମଧ୍ୟ ନୂଆ ନୂଆ ତଥ୍ୟ କଂଗ୍ରେସ ଦେବାରେ ଲାଗିଛି। ତେଣୁ ମୋଟାମୋଟି ଭାବରେ ରାଜସ୍ଥାନରେ ବର୍ତ୍ତମାନ ଅଶୋକ ଗେହଲଟଙ୍କ ଗୋଷ୍ଠୀ ଏବଂ ସଚିନ ପାଇଲଟଙ୍କ ଗୋଷ୍ଠୀ ମଧ୍ୟରେ ଲାଗିଥିବା ବିବାଦରୁ ଭାରତୀୟ ଜନତା ପାର୍ଟିର କୁହାଯାଉଛି ଯାହା ଫାଇଦା ନେବା ପାଇଁ ପ୍ରୟାସ, ସେ ଭିତରେ ଗଜେନ୍ଦ୍ର ସିଂଙ୍କର ନାଁ ସାମ୍ନାକୁ ଆସିବା ଏ ଆହୁରି ରୋଚକ ମୋଡ଼କୁ ନେଇଛି ବର୍ତ୍ତମାନର ସ୍ଥିତିକୁ। ଏ ଭିତରେ ଯିଏ ପୂର୍ବରୁ ବିଏସ୍ପିର ଏମ୍ଏଲ୍ଏ ଥିଲେ ବା ଗତ ବର୍ଷ ଯିଏ କଂଗ୍ରେସରେ ଯୋଗଦାନ କଲେ, 35 କୋଟି ଟଙ୍କା ଯାହା ସେ ସାମ୍ନାକୁ ଆଣିଛନ୍ତି ଗିରିରାଜ ସିଂ ମାଲିଙ୍ଗା, ତାଙ୍କ ପ୍ରସଙ୍ଗ ବି ବର୍ତ୍ତମାନ ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେଲାଣି। ଆଜି ଏ ଭିତରେ ଗୋଟେ ପ୍ରତିକ୍ରିୟା ଆସିଛି, ତା ହେଉଛି ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କର, ଯାହାଙ୍କର 5 ଦିନ ତଳେ ଯିଏ ସହଯୋଗୀ ଥିଲେ ଅର୍ଥାତ୍ ସଚିନ ପାଇଲଟ, ତାଙ୍କ ବିରୋଧରେ ପ୍ରଥମ କରି ଟିପ୍ପଣୀ ନକାରା, ତାଙ୍କ ସହିତ ସେ କହୁଛନ୍ତି ନିରୀହ ଚେହେରା, ନିକମ୍ମା, ଏଭଳି ଭାବରେ ତାଙ୍କୁ କଟୁ ସମାଲୋଚନା କରିଛନ୍ତି। ଏ ହେଉଛି ରାଜନୀତିର ଖେଳ। ଗଣତନ୍ତ୍ରରେ ଯେଉଁ ରାଜନୀତିକ ଦଳ କ୍ଷମତାରେ ରହନ୍ତି, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଏ ସେମାନଙ୍କର ଉତ୍ତର ଆଉ ସେମାନଙ୍କର କାର୍ଯ୍ୟ କରିବାର ଶୈଳୀ ଅନେକ ସମୟରେ ବଦଳିଥାଏ। ଇଏ ବହୁ ସମୟରେ ଆମେ ଦେଖି ଆସିଛନ୍ତି। ସବୁକୁ ନେଇ ଆଜିର ଡିବେଟ୍ ଟାଇମ୍ରେ ଆଲୋଚନା, ଘୋଡ଼ା ବେପାରୀର ଘୋଡ଼ା। ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣିବା, ବିଶେଷ କରି ଯେଉଁ ନେତା ତାଙ୍କ ସହିତ 24-25 ବର୍ଷ ସମୟରୁ ରହିଥିଲେ, ଯିଏ ସେଠି 7 ବର୍ଷ ଧରି ଲଗାତାର ଭାବରେ ପ୍ରଦେଶ ଅଧ୍ୟକ୍ଷ ଭାବରେ କାର୍ଯ୍ୟ ସମ୍ଭାଳିଛନ୍ତି, 2014 ପରଠାରୁ ଯିଏ ଏକଦା ଚେହେରା ଥିଲେ ରାଜସ୍ଥାନ କଂଗ୍ରେସର, ଯେତେବେଳେ ସେ ବିଦା ହେଲେ ଏବଂ ତା ପରବର୍ତ୍ତୀ ସମୟରେ ଆଜି ଅଶୋକ ଗେହଲଟଙ୍କର ଟିପ୍ପଣୀ, ମୁଁ ପରିବା ବାଲା ନୁହେଁ, ମୁଁ ମୁଖ୍ୟମନ୍ତ୍ରୀ, ଏବଂ ଯେଉଁମାନେ ତାଙ୍କ ସହିତ ଥିଲେ ତାଙ୍କ ସମ୍ପର୍କିତ ଟିପ୍ପଣୀ ଏହି ସମୟରେ ଯେତେବେଳେ ହାଇକୋର୍ଟରେ ମାମଲା ବି ବିଚାରାଧୀନ ରହିଛି, ତାର ଆଜି ଫଇସଲା ଆସିବାର ଥିଲା, ଆସିପାରି ନାହିଁ, ଆସନ୍ତାକାଲି ହୁଏତ ଆସିପାରେ। ପ୍ରଥମେ ଶୁଣିନେବା ତାଙ୍କର ପ୍ରତିକ୍ରିୟା ଏବଂ ତାପରେ କିଛି ପ୍ରଶ୍ନ ଆଉ ତାପରେ ଆସିବା ଆଲୋଚନାକୁ।
नौजवान साथी हमारा जो 25 साल की उम्र में मेंबर पार्लियामेंट बने, 26 साल में केंद्रीय मंत्री बन जाए, और आप कल्पना करो कि आप 32 साल, 34 साल, 35 साल, 36 साल में आप प्रदेश कांग्रेस अध्यक्ष बन जाओ, डिप्टी सीएम बन जाओ, उसके बाद में 10-12 साल के गेम में आप सब कुछ बन गए। 10-12 साल के गेम में आप सब कुछ बन गए। ऐसा बहुत कम होता है, लोगों को मिलता है। उसके बाद में जिस रूप में उन्होंने खेल खेला वो बहुत दुर्भाग्यपूर्ण है, बहुत दुर्भाग्यपूर्ण है। किसी को यकीन नहीं होता था जब मैं बात करता था कॉन्स्पिरेसी चल रही है राजस्थान के अंदर सरकार को टॉपल करने की, तो किसी को यकीन नहीं होता था कि ये व्यक्ति ये काम कर सकता है। मासूम चेहरा, हिंदी इंग्लिश में अच्छी कमांड बोलने की, मीडिया को इम्प्रेस कर रखा पूरे कंट्री के अंदर। और जैसे मैंने बहुत मेहनत करी और मैं लेके राज लेके आ गया राजस्थान के अंदर, वो तो राजस्थान की जनता जानती है कितना कंट्रीब्यूशन उनका था। एक छोटी खबर नहीं पड़ी होगी किसी ने कि पायलट साहब को हटाना चाहिए प्रदेश कांग्रेस कमेटी अध्यक्ष थी। हम जानते थे कि निकम्मा है, नाकारा है, कुछ काम नहीं कर रहा है, खाली लोगों को लड़वा रहा है। मेरे साथ हो कि नहीं हो, मैं यहाँ बैंगन बेचने नहीं आया हूँ, मैं यहाँ कोई सब्जी बेचने नहीं आया हूँ, मैं मुख्यमंत्री बना आया हूँ।
सब्जी बेचने नहीं आया हूँ, मुख्यमंत्री बनने आया हूँ। ଅଶୋକ ଗେହଲଟଙ୍କର ଏ ଥିଲେ ଟିପ୍ପଣୀ। ଯେଉଁ ସାଥୀ ସପ୍ତାହେ ତଳେ ଉପମୁଖ୍ୟମନ୍ତ୍ରୀ ପଦରେ ଥିଲେ, ଇଏ ହେଉଛି ଭାରତୀୟ ରାଜନୀତି, ତାକୁ ଭଲ ଭାବରେ ବୁଝିବାର ଆବଶ୍ୟକତା ଅଛି। ଏଠି ସାଥୀ ଅନେକ ସମୟରେ କେତେବେଳେ ଶତ୍ରୁ ପାଲଟି ଯାଆନ୍ତି ଏବଂ ମିତ୍ର କେତେବେଳେ ଭୟଙ୍କର ଶତ୍ରୁ ପାଲଟି ଯାଆନ୍ତି। ଏ ରାଜନୀତିର ଖେଳ। ଏ ପ୍ରସଙ୍ଗରେ ଯେଉଁ ଦୁଇ ତିନିଟି ପ୍ରଶ୍ନ, ତା ହେଲା ସଞ୍ଜୟ ଜୈନକୁ ନୋଟିସ୍ ଏବଂ ସଞ୍ଜୟ ଜୈନ ବ୍ୟବସାୟୀ ଯେଉଁ ମଧ୍ୟସ୍ଥି, ଏଇ ଖେଳର ମାଷ୍ଟର ମାଇଣ୍ଡ କିଏ? ଏଇ ଖେଳ କିଏ ଖେଳୁଛି ରାଜସ୍ଥାନରେ ଯେଉଁ ପଲିଟିକ୍ସ? ଏବଂ ଫୋନ୍ ଟ୍ୟାପିଂ ମାମଲାରେ ବିଜେପି ନେତା ଫସିଥିବା ନେଇ ଯେଉଁ ଅଭିଯୋଗ, ଏ ବାସ୍ତବତା କି? କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କର ବରଖାସ୍ତ କରିବ କି ଦଳ? ସେ ବିବାଦ ଘେରରେ ଗତ 3 ଦିନ ଧରି ଅଛନ୍ତି ଏବଂ ଶେଖାୱତଙ୍କୁ ମଧ୍ୟ ନୋଟିସ୍ କରିଛି ଯାହା ସେଠିକାର ତଦନ୍ତ ଏଜେନ୍ସି। ବ୍ୟବସାୟୀ ସଞ୍ଜୟ ଜୈନଙ୍କ କଥା ସାମ୍ନାକୁ ଆସୁଛି ଏବଂ ସଚିନ ପାଇଲଟକୁ କିଏ ଫଣ୍ଡିଂ କରୁଛି, ସଚିନ ପାଇଲଟଙ୍କ ପଛରେ କେଉଁ ଗ୍ରୁପ୍ ଅଛନ୍ତି? ତା ସହିତ ଏଇ ଯେଉଁ ଫୋନ୍ ଟ୍ୟାପିଂ ବର୍ତ୍ତମାନ କଂଗ୍ରେସ କରିଛି, ଇଏ ୟା ପଛର ରହସ୍ୟ କ'ଣ? 35 କୋଟି ଟଙ୍କା କିଏ କାହାକୁ ଯାଚିଥିଲା ଏବଂ 35 କୋଟି ଟଙ୍କା ଠିକ୍ ଏଇ ସମୟରେ କାହିଁକି ଉଠିଲା? ତା ପୂର୍ବରୁ କାହିଁକି ଉଠିନଥିଲା? ଯେତେବେଳେ ସେମାନେ ଦିଲ୍ଲୀରେ ଯାଇ ଡେରା ପକାଇଥିଲେ ସେ ସମୟରେ ବି କାହିଁକି ଉଠିଲାନି? ଯେତେବେଳେ ସେମାନେ ରିସର୍ଟ ଗଲେ ସେ ସମୟରେ ମଧ୍ୟ କାହିଁକି ଉଠିଲାନି? ଏବଂ ତା ପଛରେ ସବୁଠୁ ବଡ଼ କଥା ହେଲା ଯେଉଁ ଘୋଡ଼ା ବେପାରୀ କଥା କୁହାଯାଉଛି, କାରଣ ଇଏ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଲାଣି କେଉଁଠି ନା କେଉଁଠି କିଏ କାହାକୁ ତ ନିଶ୍ଚିତ ଭାବରେ କିଣୁଛି। ତେଣୁ କିଏ କିଣୁଛି, କାହାକୁ କିଣୁଛି, ଅସଲ ଘୋଡ଼ା ବେପାରୀ କିଏ, ସବୁକୁ ନେଇ ଆଜିର ଆଲୋଚନା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଯତୀନ ମହାନ୍ତି, ବିଜେପିର ପ୍ରବକ୍ତା ତଥା ନେତା, ସଞ୍ଜୀବ ମହାନ୍ତି, କଂଗ୍ରେସର ନେତା ଏବଂ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସଞ୍ଜୀବ ମହାନ୍ତି, ଯତୀନ ମହାନ୍ତି, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଯେ ବର୍ତ୍ତମାନ ସମୟରେ ଯେଉଁ କଥା ଅଶୋକ ଗେହଲଟ କହିଛନ୍ତି, ଗୋଟେ ବଡ଼ କନସ୍ପିରେସି ଡିସେମ୍ବର ମାସରୁ ଚାଲିଥିଲା। ଏ କନସ୍ପିରେସି ଭାରତୀୟ ଜନତା ପାର୍ଟି କରୁଥିଲା, ଏଇ କନସ୍ପିରେସି ସଚିନ ପାଇଲଟ କରୁଥିଲେ ତାଙ୍କ ମାଧ୍ୟମରେ। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ରାଜସ୍ଥାନ ରାଜନୀତିରେ ବିଜେପି ଗୋଟି ଚଳାଉଛି ସେଇଠି କୋଉଠି ନା କୋଉଠି?
ଦେଖନ୍ତୁ, ଯଦି ପୁରା ଘଟଣାକ୍ରମକୁ ଦେଖିବେ, ଏ ଘଟଣାକ୍ରମ ଆରମ୍ଭ ହେଇଛି କେଉଁଠୁ, ଘଟଣାକ୍ରମର ନାୟକ କିଏ ଏବଂ ଏ କାହିଁକି ଆରମ୍ଭ ହେଇଛି? ଇଏ ଯାଉଛି ଗତ ନିର୍ବାଚନକୁ। ରାଜସ୍ଥାନରେ ନିର୍ବାଚନ ହେଲା, ରାଜ୍ୟରେ ନିର୍ବାଚନ ହେଲା। ନିର୍ବାଚନ ପୂର୍ବରୁ ମଧ୍ୟ କଂଗ୍ରେସରେ ଗୋଟେ ପ୍ରଶ୍ନ ଥିଲା ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳକୁ କିଏ ଲିଡ୍ କରିବ, ଏ ପ୍ରଶ୍ନ ଥିଲା ସେଠି। ଏବଂ ତାକୁ ସେ ସମୟରେ ତାଙ୍କ ଦଳର ନେତୃତ୍ୱ ଗୋଟେ ଲିପାପୋତି କରିକି ସେତେବେଳେ ସଚିନ ପାଇଲଟ ଆଉ ଗେହଲତଙ୍କୁ ଗୋଟେ ଜାଗାକୁ ଆଣିକି ସେତେବେଳେ ନିର୍ବାଚନ ଲଢ଼ିଥିଲେ ଏବଂ ସେ ନିର୍ବାଚନରେ ସେମାନେ ଭଲ ରେଜଲ୍ଟ ମଧ୍ୟ କରିଥିଲେ, ଯାହା ଶୁଣିବା କଥା। ଏବଂ ସେଠିକାର ଯେଉଁ ରାଜନୀତିକମାନେ ଅଛନ୍ତି ସେମାନଙ୍କ ମତରେ ସେଇ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ ବଡ଼ ଭୂମିକା ନେଇଥିଲେ ସଚିନ ପାଇଲଟ ଏବଂ ସଚିନ ପାଇଲଟଙ୍କ ସମର୍ଥନ ଯୋଗୁଁ ସେଠି କଂଗ୍ରେସର ମଧ୍ୟ ଗୋଟେ ସମର୍ଥନ, ଯୁବ ସମର୍ଥନ ଆସିଥିଲା ଏବଂ ଯେଉଁଟାକି ସେତେବେଳେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରରେ ବସୁନ୍ଧରା ରାଜେ ସିନ୍ଧିଆଙ୍କ ପାଖରୁ କଟିଥିଲା ଭୋଟ ଏବଂ ସେ କଂଗ୍ରେସକୁ ମିଳିଥିଲା ଏବଂ କଂଗ୍ରେସରେ ତାଙ୍କ ନେତୃତ୍ୱ ଆସିଥିଲା। ତାପରେ ଆପଣ ଦେଖିବେ ଯେ ନିର୍ବାଚନ ସରିଲା ପରେ ଦୀର୍ଘ ଦିନ ଧରିକି ମାନେ ଅସ୍ୱାଭାବିକ ଭାବରେ ଦୀର୍ଘ ଦିନ ଧରିକି ସେଠି ଯେଉଁ ନେତୃତ୍ୱର ଯେଉଁ ପ୍ରଶ୍ନ, ସେ ପ୍ରଶ୍ନକୁ ସେମାନେ ସମାଧାନ କରିପାରିନଥିଲେ। ଟଣା ଓଟରା ଭିତରେ, ଦୁଇ ଜଣଙ୍କ ଭିତରେ ଟଣା ଓଟରା ଭିତରେ ଗୋଟେ ପ୍ରକାର କମ୍ପ୍ରମାଇଜ୍ ଫର୍ମୁଲା ବାହାର କରିକି ସେଥିରେ ଅଶୋକ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ୟାକୁ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ତା ସହିତ ଦଳର ରାଜ୍ୟ ସଭାପତି ମଧ୍ୟ ସଚିନ ପାଇଲଟଙ୍କୁ କରାଗଲା। ଇଏ ଥିଲା ପୃଷ୍ଠଭୂମି। କିନ୍ତୁ ଯେତେବେଳେ ଯେଉଁ ଟଣାଟଣି ଚାଲିଥିଲା, ସେ ଟଣାଟଣିର ଅନ୍ତିମ ଯବନିକା ପାତ ହୋଇନଥିଲା ଏବଂ ସେଇ ଟଣାଟଣି ଧୀରେ ଧୀରେ ତାଙ୍କ ଭିତରେ ବଢ଼ିକି ସେ ଯେଉଁ ରୋଷ ଉଭୟଙ୍କ ଭିତରେ ଯେଉଁ ଟଣାଟଣି, ସେ ଆଗାମୀ ସେ ପରବର୍ତ୍ତୀ ସମୟରେ ଯାଇକି ବହୁତ ବଡ଼ ଗୋଟେ ବିଭାଜନ ସୃଷ୍ଟି ହେଲା ଏବଂ ସେ ବିଭାଜନର ନେତୃତ୍ୱ ନେଲେ ତାଙ୍କ ନିଜ ପାର୍ଟିର ଦଳର ସଭାପତି, ରାଜ୍ୟ ସଭାପତି ନିଜେ ସଚିନ ପାଇଲଟ, ଯିଏକି ଦଳକୁ ମଧ୍ୟ ଜିତେଇବାରେ ସାହାଯ୍ୟ କରିଥିଲେ।
ସୁଯୋଗକୁ ଅପେକ୍ଷା କରିଥିଲେ କି
ଏବଂ ସେଇ ସୁଯୋଗ ଯେତେବେଳେ ସେ ତାର ନେତୃତ୍ୱ ନେଇକି ସେଠୁ ଅଲଗା ହେଲେ ବା ତାଙ୍କର ଗୋଟେ ଓପନ ବିଦ୍ରୋହର ଘୋଷଣା କଲେ, ଖୋଲାଖୋଲି ବିଦ୍ରୋହର ଘୋଷଣା କଲେ, ସେଥିରେ ନା 3ରେ ନା 13ରେ ଆମେ କୋଉଠି ଅଛୁ? ତାଙ୍କ ଦଳର ସଭାପତି ସିଏ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଅଡ଼ିଓକୁ ଭାରତୀୟ ଜନତା ପାର୍ଟି ନକାରିଛି ଏବଂ ତାକୁ ଇଏ ମଧ୍ୟ ନିନ୍ଦା ମଧ୍ୟ କରିଛି।
ଗଜେନ୍ଦ୍ର ସିଂ ଶେଖାୱତଙ୍କର ଅଡିଓ
ଏବଂ ଭାରତୀୟ ଜନତା ପାର୍ଟିର କହିବା କଥା ଏବଂ ନିଜେ ଗଜେନ୍ଦ୍ର ସିଂ ଶେଖାୱତ ମଧ୍ୟ କହିଛନ୍ତି ଯେ ସେ ତାକୁ ଫୋରେନ୍ସିକ୍ ଲାବୋରେଟୋରୀ ପଠାଯାଉ, ତାକୁ ଟେଷ୍ଟ କରାଯାଉ ଏବଂ ଯଦି ସେ ସ୍ୱର ଏବଂ ସେ ଯଦି ମୋତେ ମିଳୁଥିବ, ତାହେଲେ ମୁଁ ସମସ୍ତ ପ୍ରକାର ପନିଶମେଣ୍ଟ ପାଇବା ପାଇଁ ହକଦାର।
ଠିକ ଅଛି।
କିନ୍ତୁ କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସ ଭିତରେ ଗୋଟେ ବିଭାଜନ ସୃଷ୍ଟି ହେଇଛି, ସେଥିରେ ଆମେ କୋଉଠି ନାହୁଁ, ହଠାତ୍ ଟାଣି ଟୁଣିକି ଟାଣି ଟାଣି ଧରିକି ଭାରତୀୟ ଜନତା ପାର୍ଟିକୁ ତା ଭିତରେ ପଶିବାକୁ ଚେଷ୍ଟା କରାଯାଉଛି ଯେ ଇଏ ଭାରତୀୟ ଜନତା ପାର୍ଟି ସୃଷ୍ଟି କରିଛି, ଭାରତୀୟ ଜନତା ପାର୍ଟି ସୃଷ୍ଟି କରିଛି, ଭାରତୀୟ ଜନତା ପାର୍ଟି ସୃଷ୍ଟି କରିଛି।
ସଞ୍ଜୀବ ମହାନ୍ତି।
ଦଳର ରାଜ୍ୟ ସଭାପତି ଯେତେବେଳେ ତାଙ୍କଠୁ ଅଲଗା ଅଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ଭୂମିକା ରହିଲା କୋଉଠି ଏଠି?
ଠିକ୍ ଅଛି। ସଞ୍ଜୀବ ମହାନ୍ତି, ଦଳର ସଭାପତି, ରାଜ୍ୟ ସଭାପତି ଅଲଗା ହେଲେ ବିଜେପିର ସେଠି କୌଣସି ଭୂମିକା ନାହିଁ, ବିଜେପି ପ୍ରବକ୍ତାଙ୍କ କହିବା କଥା। ଆଉ ଗୋଟେ କଥା ହେଲା ଯେ ଏଠି ଘୋଡ଼ା କାହାର, ବେପାର କରୁଛି କିଏ?
ପ୍ରଥମ କଥା ହେଲା, ବର୍ତ୍ତମାନ ଯେତେବେଳେ ଆମେ କରୋନା ସହିତ ଲଢ଼ୁଛନ୍ତି, ଲୋକମାନେ ବେହାଲ ଅଛନ୍ତି, ଲୋକଙ୍କର ମୃତ୍ୟୁ ରାସ୍ତାରେ ମୃତ୍ୟୁ ହେଉଛି, ଘରେ ଖାଇବାକୁ ପାଉନାହାନ୍ତି, ଅନିଶ୍ଚିତ ବାତାବରଣ ନେଇ ଯାଉଛନ୍ତି। ଦେଖନ୍ତୁ କେତେ ହାସ୍ୟାସ୍ପଦ ଏଇ ଯେଉଁ ନା ଖାଉଙ୍ଗା ନା ଖାନେ ଦୁଙ୍ଗା କହିଥିବା ଲୋକ ଖିଲାତେ ରହୋ और पावर लेते रहो, ଏ ପ୍ରକାର କାର୍ଯ୍ୟକ୍ରମ ଚଲେଇଛନ୍ତି, ଯାହାଫଳରେ କି ମଧ୍ୟପ୍ରଦେଶ ଭଳିଆ ରାଜ୍ୟ ଯେଉଁଠିକି ଆପଣ କରୋନାକୁ ଦେଶକୁ ବଳି ଦେଇଦେଲେ, କରୋନାକୁ ଦେଶକୁ ଇନଭାଇଟ୍ କରିବାକୁ ଦେଇଦେଲେ, କିନ୍ତୁ ମଧ୍ୟପ୍ରଦେଶରେ ସରକାର ଭାଙ୍ଗି ନ ଭାଙ୍ଗିବା ପର୍ଯ୍ୟନ୍ତ ଆପଣ ଲକଡାଉନ୍ କଲେ ନାହିଁ। ନବୀନ ପଟ୍ଟନାୟକ ଓଡ଼ିଶାରେ ପୂର୍ବ ଲକଡାଉନ୍ କଲେ, କିନ୍ତୁ ଆପଣ ଅପେକ୍ଷା କଲେ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନ ଭାଙ୍ଗିଛି ମଧ୍ୟପ୍ରଦେଶରେ, ଆପଣ ସେ ପର୍ଯ୍ୟନ୍ତ କୌଣସି ପ୍ରକାରର କରୋନା ପାଇଁ କୌଣସି ଚିନ୍ତା ପ୍ରକଟ କଲେ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, କେବଳ ରାଜସ୍ଥାନ କାହିଁକି, କର୍ଣ୍ଣାଟକର ଇତିହାସ ନିଅନ୍ତୁ, ଗୋଆକୁ ଯାଆନ୍ତୁ, ମଣିପୁରକୁ ଯାଆନ୍ତୁ, ଆଜ୍ଞା ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସିଏ କ'ଣ କହିବେ? ବିଜେପିର ଘରେ ଘରେ ଲୋକ ପ୍ରତି ମୁହୂର୍ତ୍ତରେ ସମସ୍ତେ ଜାଣିଛନ୍ତି ଏମାନେ କେତେ ଲାଳାୟିତ। ଯେ ବୟୋଜ୍ୟେଷ୍ଠ ଯିଏ ଆଜ୍ଞା ବିଜେପି ତିଆରି କରିଥିଲେ ଆଡ଼ଭାନୀ, ତାଙ୍କୁ କଣଠେସା କରିକି ପରକୁ ନେଇଗଲେ। ତାକୁ ମାର୍ଗଦର୍ଶକ ମଣ୍ଡଳ ଆଜ୍ଞା ଘରେ ବସିଥାଅ, ମୁରଲୀ ମନୋହର ଯୋଶୀ ମାର୍ଗଦର୍ଶକ ମଣ୍ଡଳ, ଏମାନେ ନିଜର ବାପା ମାଆଙ୍କୁ ବି ଦରକାର ପଡ଼ିଲେ ବଳି ପକେଇଦେବେ, ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି ପଳେଇବେ ଶାସନ କରିବା ପାଇଁ। ସିଏ କ'ଣ କହିବେ ଯେ କଂଗ୍ରେସ ଆ ଭିତରେ ରହିଛି ବୋଲି?
ନାଇଁ, ସଚିନ ପାଇଲଟ ଯିବା ପଛରେ ସଚିନ ପାଇଲଟ ତ ନିଜେ ଯାଇଥିଲେ ନା, ସଚିନ ପାଇଲଟ ତ ପ୍ରଦେଶ ଅଧ୍ୟକ୍ଷ ଥିଲେ କଂଗ୍ରେସର।
ସଚିନ ପାଇଲଟ 26 ବର୍ଷରୁ ଆଜ୍ଞା, ଆପଣ ନିଜେ ଚିନ୍ତା କରନ୍ତୁ, ବର୍ତ୍ତମାନ ଯେତେବେଳେ ରାଜସ୍ଥାନ ଗୋଟେ ଭଲ ପରିବେଶରେ ଆପଣ କରୋନା ସହିତ ଲଢ଼ିବାରେ ଗୋଟେ ଭଲ ପଦକ୍ଷେପ ନେଇ ଚାଲିଛି, ସରକାର ଚାଲିଛି, ଆଟଲିଷ୍ଟ ଏ ସମୟରେ କ'ଣ ଆମେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚିନ୍ତା କରାଯିବା ଉଚିତ କି? ଏଇଟା କ'ଣ ପ୍ରକୃତ ସମୟ କି?
ସେ କିଏ ଚିନ୍ତା କଲା? ସେଟା କିଏ ଚିନ୍ତା କଲା?
ଏଇଟା ପ୍ରକୃତ ସମୟ କି?
କିଏ ଚିନ୍ତା କଲା?
ଯାହା ସିଏ କହୁଛନ୍ତି, ମୋତେ କୁହନ୍ତୁ, ଭାଇ ମୋର କହୁଥିଲେ, ବିଜେପି ବନ୍ଧୁ କହୁଥିଲେ କିଛି ସମୟ ପୂର୍ବରୁ, ତାଙ୍କ ଯୋଗୁଁ ରାଜସ୍ଥାନରେ ସରକାରକୁ ଆସିଲା, ଯୁବକମାନେ ସାହାଯ୍ୟ କଲେ।
ହଁ ହଁ ହୁଁ
ମୋତେ ଗୋଟେ କଥା କୁହନ୍ତୁ, ଯାହା ଯୋଗୁଁ କଂଗ୍ରେସ ଦଳ ରାଜସ୍ଥାନରେ ଆସିଲା, ତା ପଛରେ ମାତ୍ର 18ଟି ଏମଏଲଏ କାହିଁକି?
ହୁଁ
ତ ଟୋଟାଲ ସବୁ ଯାକ 100 ମିନିମମ୍ ମେଜରିଟି ଏମଏଲଏ ତାଙ୍କ ପାଖରେ ଥାନ୍ତେ।
ତାମାନେ ଆପଣଙ୍କ କହିବା କଥା ସଚିନ ପାଇଲଟଙ୍କର ଯେଉଁ କଥା ଆଜି ଅଶୋକ ଗେହଲଟ କହିଲେ, ଆପଣ ବି ସେଥିରେ ସମର୍ଥନ।
ମେଜରିଟି ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମେଜରିଟି ଏମଏଲଏ ତାଙ୍କ ପାଖରେ ଥାନ୍ତେ, ସେ ତ ମୂଳରୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କନ୍ଦଳ ହେଇଥାନ୍ତା କାହିଁକି? ତାପରେ ବି ଆପଣ 26 ବର୍ଷରେ ଆପଣ ହେଉଛନ୍ତି ରାଜ୍ୟସଭା ଏମପି, ଆପଣଙ୍କୁ ଟିକେଟ୍ ଦିଆଯାଉଛି, 32 ବର୍ଷରେ ଆପଣଙ୍କୁ କେନ୍ଦ୍ରର କ୍ୟାବିନେଟ୍ ମନ୍ତ୍ରୀ କରାଯାଉଛି, ଆପଣଙ୍କୁ ତାପରେ 36, ଆପଣ 36 ବର୍ଷରେ ଆପଣ ପିସିସି ପ୍ରେସିଡେଣ୍ଟ କରାଯାଉଛି।
ଏତେ କଲା ପରେ ତଥାପି ତ ରହିଲେନି, ସେଇଠି ତ ପ୍ରୋବ୍ଲେମ।
ଇଏ କଲା ପରେ ହାଉ ଆମ୍ବିସିୟସ୍। ମୁଁ ଭାବୁଛି ବର୍ତ୍ତମାନ ସେ କହୁଛନ୍ତି ବିଜେପିରେ ଜଏନ୍ କରିବେନି, କଂଗ୍ରେସରେ ଜଏନ୍ କରିବେନି। ମୋର ତ ସିମ୍ପାଥି ଆସୁଛି, ସମ୍ମାନ ଥିଲା ସଚିନ ପାଇଲଟଙ୍କ ପ୍ରତି, ବର୍ତ୍ତମାନ ଦୟା ଆସୁଛି ଯେ ସେ ବର୍ତ୍ତମାନ ହାମଲେଟ୍ ଲାଇକ୍ ସିଚୁଏସନ୍ ଭଳିଆ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। To be or not to be, that is the question. Self consciousness maketh cowards of him. ଆଉ ସିଏ କ'ଣ କହିବେ?
ଠିକ୍ ଅଛି। ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ପ୍ରଦୋଷ ବାବୁ, ଆପଣ ଯେଉଁ କଥା କହୁଥିଲେ ସଞ୍ଜୀବ ମହାନ୍ତି ଯେ କର୍ଣ୍ଣାଟକର ସ୍ଥିତି, ମଧ୍ୟପ୍ରଦେଶର ସ୍ଥିତି ଏସବୁ ଆମେ ଦେଖିଛନ୍ତି, ରାଜସ୍ଥାନର ବର୍ତ୍ତମାନର ସ୍ଥିତି, ଏପର୍ଯ୍ୟନ୍ତ ସେ ବିଜେପି ଜଏନ୍ କରିନାହାନ୍ତି ଯେ ସଚିନ ପାଇଲଟ, ବର୍ତ୍ତମାନର ସ୍ଥିତି, ଅଶୋକ ଗେହଲଟଙ୍କର ଆଜିର ଟିପ୍ପଣୀ ଏଠି ରାଜସ୍ଥାନ କଂଗ୍ରେସର ଭୂମିକାକୁ ବିବାଦ ଭିତରକୁ ଟାଣି ନାହିଁ କି?
ନିଶ୍ଚିତ ଭାବରେ ଆଜି ଯଦି ଆପଣ ବିଚାର କରିବେ, ଆଜି ଯେଉଁ ସେ ମନ୍ତବ୍ୟ ଦେଇଛନ୍ତି ଖୁବ୍ କଡ଼ା ମନ୍ତବ୍ୟ ଦେଇଛନ୍ତି ଏବଂ ଏଇ ଯେଉଁ ମନ୍ତବ୍ୟ ପରେ ମୁଁ ଭାବୁଛି ଭବିଷ୍ୟତରେ ଅନ୍ତତଃ ଏଇ ଯେଉଁ ସମାଧାନ, ଦୁଇ ଗୋଷ୍ଠୀ ଭିତରେ ସମାଧାନ କୌଣସି ଉଦ୍ୟମ ଇଏ ବହୁ ସୁଦୂର ପରାହତ ହୋଇଗଲା ଏବଂ ଏ ଆଉ କୌଣସି ସମ୍ଭାବନା ଦେଖାଯାଉନି।
ବିଲକୁଲ।
ଏବଂ ଯାହା ଜଣାପଡ଼ୁଛି ବର୍ତ୍ତମାନ ସଚିନ ପାଇଲଟ ତାଙ୍କର ଯେଉଁ 18 ଜଣ ବିଧାୟକଙ୍କୁ ଧରିକିରି ସେ ବର୍ତ୍ତମାନ ଯେଉଁ ରିସୋର୍ଟରେ ରହିଛନ୍ତି ବା ଯେଉଁ ଭଳିଆ ଭାବରେ ସେ ରହିଛନ୍ତି ଲୁକାୟିତ ଭାବରେ, ସେ ଆଉ ବୋଧହୁଏ କଂଗ୍ରେସ ରାସ୍ତାକୁ ଫେରିବାର ସମ୍ଭାବନା ନାହିଁ ଏବଂ ତାଙ୍କୁ ଡିସ୍କ୍ୱାଲିଫାଇ କରିବା ପାଇଁ, ଅଯୋଗ୍ୟ ଘୋଷଣା କରିବା ପାଇଁ ଅଶୋକ ଗେହଲଟ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ଏବଂ ବାଚସ୍ପତିଙ୍କୁ ଧରିକି ସେ ଯେଉଁଭଳିଆ ଭାବରେ ସେ ନୋଟିସ୍ ଜାରି କଲେ ଏବଂ କାଲି ସେ ହାଇକୋର୍ଟରେ ବିଚାରାଧୀନ ଅଛି, କାଲି ବୋଧହୁଏ ସେ ରାୟ ଆସିବ ଏବଂ ସେ ରାୟ ପରେ ସ୍ପଷ୍ଟ ହେଇଯିବ ଜଣେ ତାଙ୍କର ଅଶୋକ ଗେହଲଟ ବର୍ତ୍ତମାନ ରାଜନୈତିକ କୌଶଳ ଖୁବ୍ ଜଣେ କୁଶଳୀ ନେତା ନିଶ୍ଚିତ ଭାବରେ ଏବଂ ସିଏ ଯେଉଁ ଭଳିଆ ଭାବରେ ତାଙ୍କ ଷ୍ଟ୍ରାଟେଜି ମୁଁ ଭାବୁଛି ସେ ଯଦି ବିଧାନସଭାରେ 19 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଦେଇପାରିବେ ତାହେଲେ ଷ୍ଟ୍ରେନ୍ଥ କମିଯିବ, ବିଧାନସଭାରେ ଷ୍ଟ୍ରେନ୍ଥ କମିଯିବ। ବିଧାନସଭା ଷ୍ଟ୍ରେନ୍ଥ କମିଲେ ଯେତିକି ତାଙ୍କ ସହିତ ସମର୍ଥକ ଅଛନ୍ତି ନିଶ୍ଚିତ ଭାବରେ ସେଟା ଗେହଲଟଙ୍କୁ ସୁବିଧାଜନକ ହେବ।
ସରକାର ବଞ୍ଚାଇବାରେ ସଫଳ ହେବେ।
ତେଣୁ ସେ ଖୁବ୍ ସୁନ୍ଦର ଭାବରେ ଗୋଟି ଚାଳନା କରୁଛନ୍ତି ଏବଂ ସେ କେଉଁ ପରିସ୍ଥିତିରେ ସେ ଯେଉଁ ଭଳିଆ ଭାବରେ ମନ୍ତବ୍ୟ ଦେଉଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ସେ ଏଭଳି ଭାବରେ ସଚିନ ପାଇଲଟକୁ ବିରୁଦ୍ଧରେ ଟିପ୍ପଣୀ ଦେଉଛନ୍ତି, ମୁଁ ଭାବୁଛି ହାଇକମାଣ୍ଡ ମଧ୍ୟ ଏଥିରେ ନୀରବ ରହିଛନ୍ତି ଏବଂ ଗେହଲଟଙ୍କୁ ତାଙ୍କୁ ସମର୍ଥନ କରିବା ଛଡ଼ା କଂଗ୍ରେସ ହାଇକମାଣ୍ଡ ପାଖରେ ମଧ୍ୟ ଅନ୍ୟ ଉପାୟ ନାହିଁ।
କିନ୍ତୁ ତା ଭିତରେ ଏଇ ଯେଉଁ ଅଡ଼ିଓ ଟେପ୍ଟି ସାମ୍ନାକୁ ଆସୁଛି, ଠିକ୍ ଏତିକି ବେଳେ ଯେଉଁ କଥା କୁହାଯାଏ ଯେ ଏଇ ସମୟରେ କଂଗ୍ରେସର ଅଡ଼ିଓ ଟେପ୍ ଜାରି କରିବା ଏବଂ ବିଜେପିର ଜଣେ ନେତାଙ୍କର ସିଧାସଳଖ ସମ୍ପୃକ୍ତି ନେଇ ଅଭିଯୋଗ ଆଣିବା ଏବଂ ତା ନେଇ ଦୁଇ ଜଣଙ୍କ ନାଁ ମଧ୍ୟ ଏଫଆଇଆର୍ରେ ଦେବା, ଜଣେ ପ୍ରମୁଖ ବ୍ୟବସାୟୀ ଯିଏ ସଞ୍ଜୟ ଜୈନ ତାଙ୍କ କଥା, ଭଁୱରଲାଲ ଶର୍ମାଙ୍କ କଥା କୁହନ୍ତୁ, ଏବଂ ଏହି ସମୟରେ 35 କୋଟି କଥା ବି ଗିରିରାଜ ସିଂ ମାଲିଙ୍ଗା ଯାହା ସେ ସ୍ପଷ୍ଟ କଲେ ଯେ ମୋତେ ବି 35 କୋଟି ଟଙ୍କା ଯଚା ଯାଇଥିଲା। ତେଣୁ ଏଇ ସବୁ ବିବାଦ ବର୍ତ୍ତମାନ ସମୟରେ ଏଇ ଯେଉଁ ଘୋଡ଼ା ବେପାର, ହର୍ସ ଟ୍ରେଡିଂର ମାମଲାକୁ ଆହୁରି ସଙ୍ଗୀନ କରୁନି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କଂଗ୍ରେସରେ ଆଜି ଯେଉଁ ସ୍ଥିତି ହେଇଛି ବା ସେଠି ରାଜସ୍ଥାନରେ ଯେଉଁ ସଙ୍କଟ ଦେଖାଦେଇଛି, ଇଏ ସଙ୍କଟ ନିଶ୍ଚିତ ଭାବରେ ମୁଁ ଭାବୁଛି ଇଏ ତାଙ୍କ ଦଳୀୟ ସଙ୍କଟ ଏବଂ ତାଙ୍କ ଭିତରେ ଗେହଲଟ ୟାଙ୍କ ଭିତରେ ଏ ଯେଉଁ ବିବାଦ ସେ ଅନେକ ଦିନ ଧରି ଚାଲି ରହିଥିଲା, କିନ୍ତୁ ବିଜେପି ଏ ପରିସ୍ଥିତିରୁ ଫାଇଦା ଉଠାଇବା ଇଏ ସୁନିଶ୍ଚିତ ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବିଜେପି ଏଥିରେ ଆସିଛି। ତେଣୁ ବିଜେପିର ସମ୍ପୃକ୍ତି କି କୌଣସି ପ୍ରକାରେ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ଅଡ଼ିଓ, ସେ ଅଡ଼ିଓ ନିହାତି ବିବାଦୀୟ ଏବଂ ସେ ଅଡ଼ିଓକୁ ମଧ୍ୟ ଶେଖାୱତ ନିଜେ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ବର୍ତ୍ତମାନ ଏ ସମସ୍ତ ଜିନିଷ ଯେହେତୁ ଗୋଟେ ବିବାଦୀୟ ପ୍ରସଙ୍ଗ, ଆମେ ଗୋଟେ ସ୍ଥିର ସିଦ୍ଧାନ୍ତରେ ପହଞ୍ଚି ପାରିବାନି। କିନ୍ତୁ ଏ ସମସ୍ତ ଘଟଣାକ୍ରମ ବିଜେପି ପାଇଁ ସହାୟକ ହେଉଛି ଏବଂ ଯାହା ମଧ୍ୟପ୍ରଦେଶରେ ହେଲା, ଯାହା କର୍ଣ୍ଣାଟକରେ ହେଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ରାଜସ୍ଥାନରେ ମଧ୍ୟ ସେଇ ଘଟଣା ବିଜେପି ହୁଏତ ପରବର୍ତ୍ତୀ ସମୟରେ ଫାଇଦା ଉଠାଇବାକୁ ଭରପୁର ଉଦ୍ୟମ କରିବ।
ଯତୀନ ବାବୁ, ଏଇଠି ଗୋଟେ ବଡ଼ କଥା ଉଠୁଛି ଯେ ଏଇ ଯେଉଁ ବିଜେପିର ଅନେକ ସମୟରେ ମହତ୍ୱାକାଂକ୍ଷା, ଏଇ ଯେଉଁ ଅଭିଯୋଗ କଂଗ୍ରେସ ହଉ ବା ଅନ୍ୟ ଦଳମାନେ ମଧ୍ୟ ଉଠେଇଛନ୍ତି ଅନେକ ସମୟରେ ଯେ ଏଇ ଯେଉଁ ମହତ୍ୱାକାଂକ୍ଷା ସବୁବେଳେ ରହିଛି କ୍ଷମତାରେ ରହିବାର, ଯଦି ଲୋକେ ଆପଣଙ୍କୁ ସେଠି ବରଖାସ୍ତ କରିଛନ୍ତି, ଲୋକ ଯଦି ସେଠି ଆପଣଙ୍କୁ ଏଥର ଭୋଟ ଦେଇନାହାନ୍ତି, କାହିଁକି ସେ କ୍ଷମତା ଲିପ୍ସୁ ମନରେ ରହୁଛି?
ମୁଁ ତ ପ୍ରଥମରୁ ସେଇ କଥା ହିଁ କହୁଛି ଯେ ଏଥିରେ ବିଜେପି କେଉଁଠି ରହିଲା? ଯଦି ତାଙ୍କ ଦଳର ସଭାପତି, ପ୍ରଦେଶ ସଭାପତି ସିଏ ଯଦି ଦଳ ବିରୁଦ୍ଧରେ ସେଠି ବିଷୋଦ୍ଗାର କଲେ ଏବଂ ଦଳରୁ ଅଲଗା ହେଲେ ଏବଂ ସେଠିକାର ମୁଖ୍ୟମନ୍ତ୍ରୀ ସେ ସିଚୁଏସନକୁ ମ୍ୟାନେଜ କରିବା ପାଇଁ ତାଙ୍କ ଦଳବଳ କୌଶଳ କରିକି ଭାରତୀୟ ଜନତା ପାର୍ଟିର ନେତା ବିରୁଦ୍ଧରେ ଦେଶଦ୍ରୋହ ଅପରାଧ ଲଗେଇକି କେସ୍ କଲେ, ତାହେଲେ ଏଠି ବିଜେପିକୁ ଟଣାଯାଉଛି ନା ବିଜେପି ତା ଭିତରେ ଅଛି?
ଆପଣ ସରକାର କରିବା ପାଇଁ ପ୍ରସ୍ତୁତ କରୁଛନ୍ତି?
ସେଥିରେ ଆମେ ସରକାର କରିବା ପାଇଁ ଆମର କ'ଣ, ଆମର କେଉଁଠି ସରକାର ରହିଲା ସେଠି? ଯଦି ବା ସିଏ ଆସିକି ସମର୍ଥନ କରନ୍ତି, ତାହେଲେ ମଧ୍ୟ ସରକାର ସେଠି ହେଇପାରିବ ନାହିଁ, କାରଣ ସେ ତାଙ୍କୁ ସେଠୁ ଅନସିଟ୍ ହେବେ, ଦଳ ବିରୋଧୀ ଆଇନ ସେଠି ଲାଗୁ ହେବ। ତେଣୁ ଦଳ ବଦଳ ବିରୋଧୀ ଆଇନ ଲାଗୁ ହେଲା, ଆମେ ସରକାର ସେଠି କରିପାରିବୁ ନାହିଁ। ତେଣୁ ଏକଥା ମଧ୍ୟ ଆମେ ଜାଣିଛୁ।
ଆଜି ଏଇ ଯେଉଁ ଗିରିରାଜ ସିଂ ମାଲିଙ୍ଗା କହୁଛନ୍ତି ଯେ ଏବେ ବି କଂଗ୍ରେସର କିଛି ବିଧାୟକଙ୍କୁ ନେବା ପାଇଁ ବିଜେପି ମଧ୍ୟ ପ୍ରୟାସ କରୁଛି ଏବଂ ଏଇ ଯେଉଁ 35 କୋଟି ଟଙ୍କା କଥା, ଅର୍ଥାତ୍ ସଚିନ ପାଇଲଟଙ୍କ ଗୋଷ୍ଠୀ ତାଙ୍କୁ ଯାଚିଥିଲେ, ଏଇ କଥାରେ ଆପଣ କ'ଣ ଭାବୁନାହାନ୍ତି କି ଯେ ବିଜେପି ପ୍ରୟାସ କରୁଛି ବୋଲି?
ତେଣୁ ସଚିନ ପାଇଲଟଙ୍କ ଗୋଷ୍ଠୀ ତାଙ୍କୁ ଯାଚିଥିଲେ, ସେ କଥା ସଚିନ ପାଇଲଟ ତାର ଉତ୍ତର ଦେବେ, କିମ୍ବା ଯିଏ ତାଙ୍କ ବିରୁଦ୍ଧରେ, ଶୁଣନ୍ତୁ ଟିକେ, ଯିଏ ତାଙ୍କ ବିରୁଦ୍ଧରେ କହିଛନ୍ତି ସିଏ ମଧ୍ୟ ଉତ୍ତର ଦେବେ।
ମୁଁ ଗୋଟେ ଛୋଟିଆ କଥା, ଛୋଟିଆ କଥା ଆଜ୍ଞା ପଚାରିବି, ଗୋଟେ ଛୋଟିଆ କଥା ପଚାରିବି। ଆପଣ ଦେଖନ୍ତୁ, ଆପଣ ସଚିନ ପାଇଲଟ ତରଫରୁ ବର୍ତ୍ତମାନ କୋର୍ଟରେ ଲଢୁଛି କିଏ ସୁପ୍ରିମକୋର୍ଟରେ? ଆପଣ ଟିକେ ଚିନ୍ତା କରନ୍ତୁ। ଏପଟୁ ତ ଅଭିଷେକ ମନୁ ସିଂଘଭି ଲଢୁଛନ୍ତି, ସେପଟୁ କିଏ ଲଢୁଛନ୍ତି? ହରିଶ ସାଲଭେ ଆଜ୍ଞା ଲଣ୍ଡନରେ ରହୁଛନ୍ତି। ହରିଶ ସାଲଭେ ଗୋଟେ ଦିନର ପେମେଣ୍ଟ 50 ଲକ୍ଷ ଆସୁଛି କୋଉଠି ପଇସା? ବର୍ତ୍ତମାନ କରୋନା ପାଇଁ ଲୋକଙ୍କ ପାଖରେ ଖାଇବାକୁ ନାହିଁ। 50 ଲକ୍ଷ ଦିନକୁ ଯିଏ ନେଉଥିବ
ନାଇଁ, ଏଗୁଡ଼ାକ ସଞ୍ଜୟ ବାବୁ,
ସେ ଉପମୁଖ୍ୟମନ୍ତ୍ରୀ।
5 ଲକ୍ଷ। ଶୁଣନ୍ତୁ ଆଜ୍ଞା, ସଞ୍ଜୟ, ଏସ୍ଓଜି ଆଜ୍ଞା ନିଜେ ଆପଣଙ୍କୁ ଦାୟର କରୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ମୁଁ ସାରିଦିଏ, ମୁଁ ସାରିଦିଏ ସେ କଥା, ସେଇ କଥା ମୁଁ ସାରିଦିଏ।
ଆପଣ କହୁଛନ୍ତି ସେମାନେ ତ ଆଜ୍ଞା, ଯତୀନ, ଗୋଟେ ମିନିଟ୍, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସମୟ ଦେବି
ସଞ୍ଜୟ ବାବୁ, ଗୋଟେ କଥା ମୁଁ ସାରିଦିଏ, ମାନେ ଗୋଟେ ମିନିଟ୍। ଆପଣ ମଝିରେ ଆଜି ଆପଣ ମଝିରେ ଜମ୍ପିଂ କରିଗଲେ, କଥାଟା ସେ କଥା ନୁହେଁ।
ଆଜ୍ଞା। ନାଇଁ, ମୁଁ ଆପଣ ସେଇ କଥା କହିବେ ନାଇଁ।
କଥା ଯେ ଆପଣ ହରିଶ ସାଲଭେଙ୍କର ଫିସ୍, ହରିଶ ସାଲଭେଙ୍କର ହରିଶ ନାଇଁ, ଆପଣ ଯଦି ହରିଶ ସାଲଭେଙ୍କର ଗୋଟେ
ଆପଣ ଆଜ୍ଞା କହୁଛନ୍ତି ଯେ ବିଜେପିର କିଛି ଦୋଷ ନାହିଁ। ଆପଣ କାଟାଲିଷ୍ଟ ଗୋଟେ ଆଜ୍ଞା, ଗୋଟେ ଛୋଟ ମିନିଟ୍, ଗୋଟେ କାଟାଲିଷ୍ଟ ଦେଖନ୍ତୁ, H2O। ଆପଣ ସାଇନ୍ସ ପିଲାଙ୍କୁ ପଚାରିବେ, ହାଇଡ୍ରୋଜେନ ଅକ୍ସିଜେନ ଭିତରେ ରିଆକ୍ସନ ହେଉଛି, ଯେତେବେଳେ କାଟାଲିଷ୍ଟ ଗୋଟେ ୱାର୍ଡ ଥାଏ, କାଟାଲିଷ୍ଟ ସିଏ ଆଜ୍ଞା ଅବଜେକ୍ଟ ନୁହଁ, ସିଏ ତାଦେହରେ ଆଇଟମ ନୁହଁ ସିଏ।
ମୁଁ
ବଟ୍ ସେଠି
ଠିକ ଅଛି,
ଆପଣଙ୍କ ପ୍ରଶ୍ନ ଉତ୍ତର ଆପଣ, Yes,
BJP is the catalyst who is trying to pull the legs of the Congress.
Sanjay
ମୁଁ
ଆପଣ କାଟାଲିଷ୍ଟ
ଉତ୍ତର
ମାନୁଛି we are a catalyst.
ଆଜ୍ଞା,
ଦେଇଦିଅନ୍ତୁ, ସଞ୍ଜୟ ଉତ୍ତର ଦେଇଦିଅନ୍ତୁ,
ମୁଁ ଟିକେ
ବିଜେପି କାଟାଲିଷ୍ଟ। ଆପଣ ସବୁ ମୁହୂର୍ତ୍ତରେ ଏଇ କରୁଛନ୍ତି।
ଉତ୍ତର ଦେଇଦିଅନ୍ତୁ। ହଁ, ଆପଣ କହିଯାଆନ୍ତୁ, ଆପଣ ସାରି ଦିଅନ୍ତୁ।
କିପରି ଆପଣ ଚିନ୍ତା କରିପାରୁଛନ୍ତି?
ସଞ୍ଜୟ ଆସିବି, ଆସିବି ଆପଣଙ୍କ ଆସିବି, ଆସିବି, ଆସିବି,
କିପରି ଆପଣ ଚିନ୍ତା କରିପାରୁଛନ୍ତି କରୋନା ସମୟରେ ଏସବୁ ଜିନିଷ? ଭଗବାନ ବି ଆପଣ ସହିବ ନାହିଁ
ଆପଣଙ୍କ ଯୁକ୍ତିକୁ ସଞ୍ଜୟ ବାବୁ, ଆପଣଙ୍କ ଯୁକ୍ତିକୁ ମୁଁ କିଛି ସମୟ ମାନି ନେଉଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ଦ କ୍ୟାଟାଲିଷ୍ଟ।
ଆସିବି, ଆସିବି। ହଁ,
ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ଏବଂ ୟା ପୂର୍ବରୁ ସରକାରରେ ମଧ୍ୟ ରାଜସ୍ଥାନରେ ଥିଲା। ଆମର ସରକାରରେ ମଧ୍ୟ ଷ୍ଟେକ୍ ଅଛି, ଆମର ମଧ୍ୟ 72 ଜଣ ସେଠି MLA ଅଛନ୍ତି। ସେଠିକାର ରାଜନୈତିକ ସ୍ଥିତିକୁ ଅନୁଧ୍ୟାନ କରିବା ଏବଂ ପଦକ୍ଷେପ ନେବା ଏ ହେଉଛି ଭାରତୀୟ ଜନତା ପାର୍ଟିର କର୍ତ୍ତବ୍ୟ ଏବଂ ଧର୍ମ ମଧ୍ୟ। ଆମେ ରାଜନୈତିକ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଏ ସିଚୁଏସନକୁ କେବେ ହେଲେ ଅଣଦେଖା କରିପାରିବୁ ନାହିଁ। ତେଣୁ ଯେତେବେଳେ ସେଠିକାର ଜନସାଧାରଣଙ୍କୁ ଗୋଟେ ସୁଶାସନ ଦେବାର ବ୍ୟବସ୍ଥା ଅଛି, ତାଙ୍କୁ ଶାସନ ବ୍ୟବସ୍ଥା ଦେବାର ବ୍ୟବସ୍ଥା ଅଛି, ତାଙ୍କୁ ତାଙ୍କ ଅଧିକାର ଦେବାର ବ୍ୟବସ୍ଥା ଅଛି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ନିଜର ରାଜନୈତିକ ପଦକ୍ଷେପ ସେଠି ଚାଲୁ ରଖିବ। ଏକ ଦ୍ୱିତୀୟ କଥା ହେଲା ଯେ ଆପଣ ଯଦି କହିଲେ ଯେ ହରିଶ ସାଲଭେ ସେଠି ଲଢ଼ୁଛନ୍ତି, ହରିଶ ସାଲଭେ ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହନ୍ତି।
ସାମ ଦାମ ଦଣ୍ଡ ଭେଦ ମାଧ୍ୟମରେ।
ହରିଶ ସାଲଭେ ଜଣେ ପ୍ରଫେସନାଲ ଓକିଲ ଏବଂ ଭାରତୀୟ ଜନତା ପାର୍ଟିଠୁ ଆରମ୍ଭ କରିକି ଅନେକ ଲୋକ, ଅନେକ ବ୍ୟବସାୟୀ, ଅନେକ ମହକିଲ ତାଙ୍କର ମଧ୍ୟ କ୍ଲାଏଣ୍ଟ ଅଛନ୍ତି ଏବଂ ସିଏ ଯଦି କାହା ପାଇଁ ଲଢ଼ୁଛନ୍ତି, ସେଥିପାଇଁ ଆଥିରେ ଆମର କହିବାର କ'ଣ ଅଛି?
ନାଇଁ, ଠିକ ଅଛି, ହରିଶ ସାଲଭେଙ୍କ ପ୍ରସଙ୍ଗ ଭିନ୍ନ।
ଭାରତୀୟ ଜନତା ପାର୍ଟି ତାଙ୍କର ଫିସ୍ ଦେଉଛି ବୋଲି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ନା?
ଆଜ୍ଞା। ଟିକେ
ଆପଣ ପ୍ରମାଣ ଦିଅନ୍ତୁ ସେ କଥା।
ସେଇ ଜିନିଷ ମୁଁ ସେଇ ଆଜ୍ଞା,
ଯତୀନ, ସଞ୍ଜୀବ, ଏଇଠି ଆପଣଙ୍କ ପାଇଁ ପ୍ରଶ୍ନ, ସଞ୍ଜୀବ ଆପଣଙ୍କ ପାଇଁ ପ୍ରଶ୍ନ। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁନି ଯେ ଯେଉଁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଚିଦାମ୍ବରମ, ଯେଉଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା 2 days 29 calls ଯେଉଁ କଥା ହେଲା ଏବଂ ଯେଉଁ କଥା ବାରମ୍ବାର ମଧ୍ୟ କୁହାଗଲା ଯେ କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ସମୟରେ ଏ ଭିତରେ ମୁଣ୍ଡ ପୁରାଇବା ପାଇଁ ଆଦୌ ଚାହୁଁନାହାନ୍ତି, ଯେଉଁ କଥା ପ୍ରଦୋଷ ପଟ୍ଟନାୟକ ମଧ୍ୟ କହୁଥିଲେ, ବୋଧହୁଏ ସେଇଥିପାଇଁ ଆଜିର ପ୍ରସଙ୍ଗରେ କେନ୍ଦ୍ରୀୟ ନେତୃତ୍ୱ ଚୁପ୍ ରହିଛନ୍ତି ଏବଂ ଅଶୋକ ଗେହଲୋଟକୁ କ୍ଷମତା ଦେଇଛନ୍ତି, ଯାହା କରିବାର ଅଛି କର, ସରକାରକୁ ବଞ୍ଚେଇବାର ଅଛି।
ଅନୁଶାସନ ଆଜ୍ଞା, discipline is primary thing in everywhere. ଆପଣ ଦେଖନ୍ତୁ, ଅନୁଶାସନ ଯାହା ଅଶୋକ ଗେହଲଟ କହିଛନ୍ତି ସେଟା ଅନୁଶାସନ। ଆଜ ଏ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ହିସାବରେ ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି, ସେଥିରେ କିଛି ଭୁଲ ନାହିଁ। ଆଉ ଯେହେତୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ତେଣୁ ତାଙ୍କୁ ସେ ଦାୟିତ୍ୱ ଦେବାରେ କୌଣସି ଦ୍ୱିଧା ନାହିଁ। ଆପଣ ଏକଥା ବି କହିପାରିବେ ନାହିଁ। ପ୍ରିୟଙ୍କା ଗାନ୍ଧୀ ଆଜ୍ଞା, ପ୍ରିୟଙ୍କା ଗାନ୍ଧୀ ଚାରିଥର ପାଞ୍ଚ ଥର ଫୋନ୍ କରୁଛନ୍ତି, ଇଏ ଯାଇକି ମିଶିଛନ୍ତି, ସବୁ ପ୍ରକାର ଚେଷ୍ଟା ଚାଲିଛି, ସେ କଥା ନୁହଁ।
ବିବାଦରେ ଏଇଟା କି ପ୍ରକାର ଅନୁଶାସନ ଆପଣ ଯେଉଁ କହୁଛନ୍ତି?
ଯଦି ଅବୁଝା ପୁଅ ଆପଣ ଆଜ୍ଞା, ଏଠି ତ ମୂଳରୁ ଦେଖିବାକୁ ଗଲେ ବହୁତ ସାଧାରଣ ଲୋକ ବୁଝିପାରିବେନି। ଫାରୁକ ଅବଦୁଲ୍ଲା ପର୍ଯ୍ୟନ୍ତ କେସ୍ ପଳେଇବ, ସାରା ସ୍ତ୍ରୀଠୁ ନେଇକି ସେ ସମସ୍ତଙ୍କୁ ତୁଷ୍ଟୀକରଣ କରିବା ନେଇକି।
ରାଇଟ୍।
ସିଏ ଆଜ୍ଞା ସଚିନ ପାଇଲଟ ବାଉଳା, ସିଏ ବର୍ତ୍ତମାନ ଏମିତି ବାଉଳା, ଡିସିସନ୍ ନେଇପାରୁନାହାନ୍ତି ନା ବିଜେପିରେ ଯିବି ନା କଂଗ୍ରେସରେ ଯିବି। ଆରେ ତାହେଲେ ୱାଇ you created disturbance? ଇଏ ଡିଷ୍ଟର୍ବାନ୍ସ କରିବାର ଆବଶ୍ୟକତା କ'ଣ ଥିଲା?
ଆପଣ ଅନୁଶାସନ କଥା କହିଲେ ନା, ସେଇଥିପାଇଁ ଯେତେବେଳେ ଏଇଠି କୋଉଠି ଥିଲା ଅନୁଶାସନ?
ତ ସେଇଥିପାଇଁ ଯେତେବେଳେ ଅନରୁଲି ଫ୍ରକ୍, ଯେତେବେଳେ ଅନରୁଲି ହେଇଯାଆନ୍ତି ଲୋକମାନେ, ଆମେ ବ୍ୟସ୍ତ ନୁହଁ। କାହିଁକି ସଚିନ ପାଇଲଟ ଏମିତି କଲେ? କାରଣ ଏତେ ଚିରାଚରିତ କଥା ଆଜ୍ଞା, best friend becomes the worst enemy. ଆପଣ ଜୁଲିୟସ୍ ସିଜରକୁ ବ୍ରୁଟସ୍ ମାରିଲା ଭଳି ରାହୁଲ ଗାନ୍ଧୀ ଯାହାକୁ ନିଜର ଛାଇ ବୋଲି ଭାବିଥିଲେ, ସିଏ ତାଙ୍କୁ ଧୋକା ଦେଉଛନ୍ତି।
ଏବେ ଆପଣଙ୍କୁ ଲାଗୁଛି କି ରାଜସ୍ଥାନରେ ଘୋଡ଼ା ବେପାରରେ ସଚିନ ପାଇଲଟଙ୍କ ଗୋଷ୍ଠୀ ଏକ ବଡ଼ ଭୂମିକା ରହୁଛନ୍ତି?
କିଛି ଆଜ୍ଞା କରିପାରିବେନି। ସେଇ ବିଜେପି ଭିତରେ ଆଜ୍ଞା ଫାଟ। ବସୁନ୍ଧରା ରାଜେକୁ ଏମାନେ ସେକେଣ୍ଡ ଲାଇନ୍ ଅର୍ଡର କରିପାରିବାକୁ ଚାହୁଁଛନ୍ତି। ଅଶୋକ ଗେହଲଟ ସାଧାରଣ ଲୋକ ନୁହଁ, ଯାହାକୁ ଇନ୍ଦିରା ଗାନ୍ଧୀ ବହୁତ ଛୋଟବେଳେ ବହୁତ ବର୍ଷ ଦେଖିକି ଇନଭାଇଟ୍ କରିଥିଲେ to come to Congress. So Ashok Gehlot is not a small man to played with, and whatever they are doing, it's ରାଜନୀତି। ଦୁଃଖ ଏତିକି ଲାଗୁଛି ଆଜ୍ଞା, ଯେତେବେଳେ କରୋନାରେ ଲୋକମାନେ ମରୁଛନ୍ତି, ଯେତେବେଳେ ଆପଣ ଲକଡାଉନରେ ଆପଣ କହିଥିଲେ ଘଣ୍ଟି ବଜାଅ ଦୀପ ଜଳାଅ, 21 ଦିନରେ ମୁଁ କରୋନାକୁ ସାବାଡ଼ କରିଦେବି। ସେ କରୋନା ଆଜ୍ଞା ଆମକୁ ସାବାଡ଼ କରିଦେଲା, 10 ଲକ୍ଷ ଆମେ ଟପିଗଲେ। ସେସବୁ ବିଷୟରେ ଚିନ୍ତା ନାହିଁ।
ହଁ,
ଆପଣ ଗଭର୍ଣ୍ଣମେଣ୍ଟ ପରେ ଗଭର୍ଣ୍ଣମେଣ୍ଟ ଭାଙ୍ଗିବା ପାଇଁ ଚିନ୍ତା, ସତ୍ତାରେ ରହିବା ଚିନ୍ତା। ତାପରେ କହୁଛନ୍ତି କ'ଣ ନା ଆମେ କିଛି କରୁନାହୁଁ। ସେ ତ ମନକୁ ମନ ହେଇଯାଉଛି କଂଗ୍ରେସ ଭିତରେ। ଆମେ କାଟାଲିଷ୍ଟ ନୁହଁ, ଆମେ ପଇସା ଯାଚୁନାହୁଁ, ଆମେ 35 କୋଟି ଦେଇନୁ ମଧ୍ୟପ୍ରଦେଶରେ, ଆମେ ପଇସା ଦେଇନୁ କର୍ଣ୍ଣାଟକରେ, ଆମେ ଗୋଆରେ ଭାଙ୍ଗିନୁ ଆଜ୍ଞା, ଆମ ପଇସା ନଥିଲେ, ଆମେ କିଛି କରିନୁ ଆଜ୍ଞା। ଆମେ ସୁଧାର ଗାଈ, ବଟ୍ କଂଗ୍ରେସ ଭାଙ୍ଗି ଯାଉଛି ମାନୁଛୁ ଆମେ।
ପ୍ରଦୋଷ ବାବୁ ଆସେ। ହଁ,
କଂଗ୍ରେସର ଅବସ୍ଥା ଏମିତି ପହଞ୍ଚିଲେ ବି ଆମେ ଯେ ପର୍ଯ୍ୟନ୍ତ ଗୋଟେ ଗୋଟେ ପିଲା ଥିବ କଂଗ୍ରେସର ପଞ୍ଚାୟତରେ, ପ୍ରତିଟି ପଞ୍ଚାୟତରେ କଂଗ୍ରେସ ପୁନର୍ଜୀବିତ ହେବ। ଏଟା 100 ବର୍ଷର ଦଳ, ଇଏ 1985 ମସିହାରେ ତିଆରି ହେଇଥିବା ଦଳ ନୁହଁ ଯେ ଆମେ ଏତେ ବ୍ୟସ୍ତ ହେବୁ ସଚିନ ପାଇଲଟ ପାଇଁ ବା ଅନ୍ୟ କୌଣସି ୟଙ୍ଗ ଲିଡର ପାଇଁ।
ଠିକ୍ ଅଛି। ପ୍ରଦୋଷ ବାବୁ, ଯେଉଁ କଥା ସଞ୍ଜୀବ ବାବୁ କହୁଛନ୍ତି ନିଶ୍ଚିତ ଭାବରେ ଏକ ଭଲ କଥା। ନିଶ୍ଚିତ ଭାବରେ ଦଳ ପ୍ରତି ସେତିକି ତାଙ୍କର ରହିବା ଆବଶ୍ୟକତା ରହିଛି ସବୁ କର୍ମୀ ବା ସବୁ ନେତାଙ୍କର। କିନ୍ତୁ ଏଇଠି ଗୋଟେ ବଡ଼ କଥା ରହୁଛି, ଯେଉଁ ଦଳ କଥା ଉଲ୍ଲେଖ କଲେ, ବର୍ତ୍ତମାନ ରାଜନୀତିରେ ଆପଣଙ୍କୁ ଲାଗୁଛି କି ରାଜନୀତି ସେଇମାନେ ହିଁ କରୁଛନ୍ତି ଯେ ଯେଉଁମାନେ ସେତିକି ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବା ସହିତ ସେଇ ଢଙ୍ଗରେ ସରକାରରେ ରହିବାର କ୍ଷମତା ରଖୁଛନ୍ତି? ବିଶେଷ କରି ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ, ଏଇ ତିନୋଟି କଥାରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ପ୍ରସଙ୍ଗରେ।
ଆପଣ ଦେଖନ୍ତୁ, ଯଦି ଦେଖିବା ତିନି ସ୍ଥିତି ଯାହା ମଧ୍ୟପ୍ରଦେଶରେ ଯେଉଁ ଢାଞ୍ଚାରେ ପରିବର୍ତ୍ତନଟା ହେଲା ବା ବହୁ ଯେଉଁ ଢାଞ୍ଚାରେ ସେଠି କ୍ଷମତା ପରିବର୍ତ୍ତନ ହସ୍ତାନ୍ତର କଲେ, କଂଗ୍ରେସ ହାତରୁ ଚାଲି ଆସିଲା, ଠିକ୍ ସେଇ ଜିନିଷ ରାଜସ୍ଥାନରେ କରିବା ପାଇଁ ଉଦ୍ୟମ ହେଇଛି ବା ସେଇଭଳିଆ ଡ୍ରାମା ସେଠି ବି ଅଭିନୀତ ହେଇଛି। ସେଠି ସିନ୍ଧିଆ ମଧ୍ୟ ଜଣେ ଆକର୍ଷଣୀୟ ଚେହେରା ଥିଲେ କଂଗ୍ରେସର, ତାଙ୍କୁ ମଧ୍ୟ କଂଗ୍ରେସ ଭବିଷ୍ୟତ କୁହାହେଉଥିଲା ଏବଂ ରାଜ୍ୟରେ କଂଗ୍ରେସକୁ କ୍ଷମତାକୁ ଆଣିବାରେ ସିନ୍ଧିଆଙ୍କର, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୋଟେ ପ୍ରମୁଖ ଭୂମିକା ଥିଲା।
କିନ୍ତୁ କମଲନାଥଙ୍କୁ ସେଠି ମୁଖ୍ୟମନ୍ତ୍ରୀ କରାଗଲା।
ଏବଂ ହଁ, ତଥାପି କମଳନାଥ ଜଣେ ବୟସ୍କ ଏବଂ ଅଭିଜ୍ଞ ନେତା ଏବଂ ତାଙ୍କୁ ସେଠି ବାଛିଲେ। ଏବଂ ଏଠି ମଧ୍ୟ ଦେଖାଗଲା ସଚିନ ପାଇଲଟଙ୍କ ବହୁତ ବଡ଼ ଭୂମିକା ଥିଲା କ୍ଷମତାକୁ ଆଣିବାରେ। ତାଙ୍କ ଯେ ଅସ୍ୱୀକାର ପିସିସି ସଭାପତି ହିସାବରେ ସିଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଗୋଟେ ଚେହେରା ଥିଲା, ଯେଉଁ କଥାଟା ମଧ୍ୟ ତାଙ୍କୁ ସାଟାରିକାଲି ମଧ୍ୟ ବର୍ତ୍ତମାନ ଅଶୋକ ଗେହଲଟ କହୁଛନ୍ତି, ସୁନ୍ଦର ଚେହେରା, ଇଂରେଜୀ ହିନ୍ଦୀ ଭଲ କହୁଛନ୍ତି, ତାଙ୍କୁ ବାରମ୍ବାର ଏଭଳିଆ ବ୍ୟକ୍ତିଗତ ସ୍ତରକୁ ନେଇ ମଧ୍ୟ ସେ ଆକ୍ଷେପ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି ହାଇକମାଣ୍ଡର ଗୋଟେ ପ୍ରମୁଖ ଭୂମିକା ରହୁଛନ୍ତି, ହାଇକମାଣ୍ଡ କିନ୍ତୁ ଦେଖାଯାଉଛି ଯେତେବେଳେ ଗୋଟେ ରାଜ୍ୟର ଘଟଣା ପଡ଼ୁଛି, ସେ ରାଜ୍ୟର ଘଟଣା ଘଟିଲା ବେଳେ ସେ ପ୍ରାୟ ସେମାନେ ସେ ଛାଡ଼ି ଦେଉଛନ୍ତି ଲୋକାଲ ଲିଡରସିପ୍ ଉପରେ। ସେଠି କମଳନାଥଙ୍କୁ ସେ ଅବାଧ କ୍ଷମତା ଦେଲେ।
ଲୋକାଲ କିନ୍ତୁ ଏଇଠି ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯେଉଁ 5 ବର୍ଷିଆ ଟର୍ମ କଂଗ୍ରେସ ସେଠି ପୂରଣ କରିପାରିବ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି, କାରଣ ଇଲେକ୍ସନର 2 ବର୍ଷ ନ ପୂରୁଣୁ ଯାହା 2018ରେ ବା 17 ଲାଷ୍ଟ ଆଡ଼କୁ ଆମେ ଦେଖୁଥିଲେ, 2020ର ମଧ୍ୟଭାଗରେ ସେଇ ସ୍ଥିତି ସୃଷ୍ଟି ହେଲାଣି ଏବଂ ଏବେ ତାର ଘଟଣା ଏଇଠି ଦେଖୁଛନ୍ତି ଆମେ, ବିଶେଷ କରି ରାଜସ୍ଥାନରେ। ଏ ସରକାର କମ୍ପ୍ଲିଟ୍ ଟର୍ମ କରିବ, ତାର ଗୋଟେ ସେମିତି ସମ୍ଭାବନା ରହୁଛି କି?
ନାଇଁ, ବର୍ତ୍ତମାନ ସାମୟିକ ଭାବରେ ଯଦି ବିଚାର କରିବା, ସରକାରର ସ୍ଥିତି ପ୍ରତି ବିପଦ ନାହିଁ ନିଶ୍ଚିତ ଭାବରେ। କାରଣ ଆପଣ ଗେହଲଟଙ୍କର ସେ ମୁଁ କହୁଥିଲି ଜଣେ ଅଭିଜ୍ଞ ଖେଳାଳି ସିଏ, ଏବଂ ଯାହା ବି କହୁଥିଲେ କଂଗ୍ରେସ ବନ୍ଧୁ ସିଏ ମଧ୍ୟ କହୁଥିଲେ, କହିଲେ ତାଙ୍କୁ ଇନ୍ଦିରା ଗାନ୍ଧୀ ଆଣିଥିଲେ, ଖୁବ୍ ଯୁବ ଅବସ୍ଥାରୁ ଆଣିଥିଲେ ଏବଂ ସେ ଗୋଟିଏ ନିଶ୍ଚିତ ଭାବରେ ଜଣେ ଅଭିଜ୍ଞତା ସମ୍ପନ୍ନ ରାଜନୀତିଜ୍ଞ।
ଏବଂ ପାଇଲଟଙ୍କର ଭୂମିକା ବି କ'ଣ ହେବ? ବିଲକୁଲ
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସ୍ଥିତିରେ 5 ବର୍ଷ ଯିବା ବିଷୟରେ କଂଗ୍ରେସ କେତେବେଳେ କ'ଣ ହେବ କହିହେବନି, କାରଣ ବିଜେପି ସେ ଯାହା କହୁଥିଲେ, ବିଜେପିର ସେଠି 72 ଜଣ ବିଧାୟକ ଅଛନ୍ତି।
ତା ନିଷ୍ପତ୍ତି ମଧ୍ୟ ନେଇ ହେବନି। ଯତୀନ ମହାନ୍ତି, ଲାଷ୍ଟ କମେଣ୍ଟ ଆପଣଙ୍କର ନେବି। ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ବିଜେପି ଗୋଟେ କୋଉଠି ନା କୋଉଠି ସେଫ୍ ଜୋନ୍ରେ ଏଇ ଗେମ୍ ଖେଳିବା ପାଇଁ ପୁରାପୁରି ଭାବରେ ମନସ୍ଥ କରିଛି ବୋଲି?
ଆମେ ସେ ଗେମ୍ ଖେଳିବାର ସ୍ଥିତିରେ ନାହୁଁ, ଆମେ ଗେମ୍ ଖେଳିବାକୁ ମଧ୍ୟ ଚାହୁଁନାହୁଁ, କିନ୍ତୁ ମୁଁ କହିଛି ପ୍ରଥମରୁ, ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ, ଗୋଟେ ରାଜନୈତିକ ପାର୍ଟି ହିସାବରେ ଏବଂ ରାଜସ୍ଥାନରେ ପୂର୍ବତନ ସରକାର ବି ଆମର ବାରମ୍ବାର ରହିଛି, ସେଠି ଗୋଟେ ମେଜର ଦଳ ହିସାବରେ ଆଜି ଆମେ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ସେଠି ଏବଂ ଆମେ ରାଜନୈତିକ ଦଳ ହିସାବରେ ନିଶ୍ଚିତ ଭାବରେ ସେଠିକାର ରାଜନୈତିକ ପରିସ୍ଥିତି ଉପରେ ପ୍ରତିକ୍ରିୟା ଦେବା ଏବଂ ସେଠିକାର ରାଜନୈତିକ ପରିସ୍ଥିତିରେ ଇଣ୍ଟରଭିନ୍ କରିବାର ସମସ୍ତ ଅଧିକାର ଆମର ଜନତାଙ୍କ ପାଖରେ ଅଛି, ଆମର ନିଜର ମଧ୍ୟ ଅଛି।
ଠିକ ଠିକ ଆପଣ ମଧ୍ୟ କରିବେ। ଠିକ ଅଛି,
ସ୍ୱପ୍ନ ପୂରଣ ହେବନି, ବସୁନ୍ଧରା ରାଜେ ସମର୍ଥନ କରିବେ ନାହିଁ, ଆପଣଙ୍କ ସ୍ୱପ୍ନ ଅଧୁରା ରହିଯିବ ଆଜ୍ଞା।
ଠିକ ଅଛି, ଅନେକ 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 ଧନ୍ୟବାଦ।
ରାଜନୀତିର ପଶାପାଣିରେ କଂଗ୍ରେସର ବିଜୟ ହେବ ସୁନିଶ୍ଚିତ।
ସମୟ ହେଲାଣି, ଅନେକ ଅନେକ ଧନ୍ୟବାଦ ପ୍ରଦୋଷ ପଟ୍ଟନାୟକ, ଯତୀନ ମହାନ୍ତି ଏବଂ ସଞ୍ଜୀବ ମହାନ୍ତି ସମସ୍ତଙ୍କୁ ଆମ ସହିତ ସାମିଲ ହେଲେ। ଘୋଡ଼ା ବେପାରୀର ଘୋଡ଼ା ଯେଉଁ ପ୍ରସଙ୍ଗରେ ଆଜି ଆଲୋଚନା ଥିଲା, ବିଶେଷ ଭାବରେ ଆଗାମୀ ଦିନରେ କ'ଣ ରହିବ ରାଜସ୍ଥାନ ରାଜନୀତିରେ, କିଭଳି ଭାବରେ ଏଇ ନେତାମାନଙ୍କର ଭୂମିକା ରହିବ, ରାଷ୍ଟ୍ରୀୟ ଦଳଗୁଡ଼ିକର ଭୂମିକା ରହିବ ଏବଂ ଏମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଅଡ଼ିଓ ଟେପ୍ ମଝିରେ ମଝିରେ ଗୋଟିଏ ଗୋଟିଏ ବିବାଦ ସାମ୍ନାକୁ ଆସୁଛି, ସେ ପ୍ରସଙ୍ଗରେ ମଧ୍ୟ ଯେଉଁମାନେ ସାମିଲ ହେଉଛନ୍ତି ତାଙ୍କ ଉପରେ କାର୍ଯ୍ୟକଳାପ କ'ଣ ହେବ, ଆଗାମୀ ଦିନରେ ହାଇକୋର୍ଟଙ୍କର ନିଷ୍ପତ୍ତି କ'ଣ ହେବ ଏବଂ ସେଇ ଅନୁସାରେ ବୋଧ ହୁଏ ରାଜସ୍ଥାନ ରାଜନୀତିର ଆଉ କିଛି ଭିନ୍ନ ଦିଗ ଆଉ ରଙ୍ଗ ଉପରେ ବି ନଜର ପଡ଼ିବ। ସମୟ ହୋଇଯାଇଛି, ଆଜିର ଡିବେଟ୍ ଟାଇମ୍କୁ ଏଠି ରଖିବା। ନମସ୍କାର।